ବି ସୀତାପୁର ଗ୍ରାମରେ ବାୟୋଫ୍ଲକ୍ ପ୍ରକଳ୍ପର ଶୁଭାରମ୍ଭ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ବି ସୀତାପୁର ଗ୍ରାମରେ ଆଜି ବାୟୋଫ୍ଲକ୍ ପ୍ରକଳ୍ପର ଶୁଭାରମ୍ଭ କଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ବେକାର ଯୁବକ ଏବଂ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ନେଇ ଏହି ପ୍ରକଳ୍ପଟି ରହିଥିବା ବେଳେ ସରକାରୀ ପ୍ରୋତ୍ସାହନରେ ରୋଜଗାରର ପନ୍ଥା ଯୋଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ନୂତନ ଭାବେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ପାରଳାଖେମୁଣ୍ଡି ସହର ଉପକଣ୍ଠରେ ପ୍ରଥମ କରି ଏଭଳି ଏକ ବାୟୋଫ୍ଲକ୍ ପ୍ରକଳ୍ପ ପଦ୍ଧତିରେ ମାଛ ଚାଷ ଆରମ୍ଭ କରାଯାଇଛି। ଲୋକଙ୍କ ଆର୍ଥିକ ସ୍ଥିତିର ସୁଧାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ ଯୋଜନାମାନ ଉପଲବ୍ଧ ରହିଛି। ତେବେ ଏସବୁକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଅତ୍ୟାଧୁନିକ ପ୍ରଣାଳୀରେ କମ୍ ପରିମାଣର ଜମିରେ କମ୍ ପରିଶ୍ରମ କରି ଦୁଇ ପଇସା ରୋଜଗାର କରିବାକୁ ସୁଯୋଗ ସୃଷ୍ଟି କରିଛି ଏହି ପ୍ରକଳ୍ପ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରେରଣା ପାଇ ପ୍ରକଳ୍ପ କାର୍ଯ୍ୟକ୍ଷମ କରି ବେକାର ସମସ୍ୟା ଦୂର କରିପାରିଛନ୍ତି ହିତାଧିକାରୀ। ଏହି ପ୍ରକଳ୍ପ ନିମନ୍ତେ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ଏଥିସହ ଉଦ୍ୟାନ ବିଭାଗର ସହାୟତାରେ ଫୁଲ ଚାଷ କରି ଅଧିକ ରୋଜଗାର କରିବାକୁ ଲକ୍ଷ୍ୟ ରଖାଯାଇଛି, କହିଛନ୍ତି ଗଜପତି ଜିଲ୍ଲାପାଳ। ଏହି ଅବସରରେ ଜିଲ୍ଲା ନିର୍ବାହୀ ଅଧିକାରୀ ରୋମାଞ୍ଚଳ ଖମାରୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିସା ବେହେରା, ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ ସୁଶାନ୍ତ ଦାସ ତଥା ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।